ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ନୂତନ ଭିଡ଼ିଓରେ। ଓମ୍ ପବ୍ଲିକେସନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସର୍ବପ୍ରଥମେ ଆପଣଙ୍କ ପାଇଁ ଏମିତି ନୂତନ ଅପଡ଼େଟ୍ ନେଇ ଆଣୁଛି। ଯେଉଁ ଆଜିର ବିଷୟଟି ହେଲା, ଯେଉଁ ଭାଇମାନେ କମେଣ୍ଟ କରୁଛନ୍ତି କି ମ୍ୟାଟେରିଆଲ୍ ପେମେଣ୍ଟ ବା ମେଟ୍ ପେମେଣ୍ଟ କେବେଠାରୁ ରିଲିଜ୍ ହେବ, କ'ଣ ହେବ, ଆପଣଙ୍କୁ ମୁଁ ଆଜି ଅଫିସିଆଲ୍ ଲେଟର୍ ସହିତ ଆପଣଙ୍କୁ ଦେଖେଇବି ଯେ କେତେ ଟଙ୍କା ମିଳିଅଛି, କେତେ ଟଙ୍କା ନାହିଁ, ଆପଣଙ୍କ ଆକାଉଣ୍ଟକୁ କେତେ ଦିନ ମଧ୍ୟରେ ଆସିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଜାଣିବା। ତ ଭିଡ଼ିଓକୁ ଅନ୍ତିମ ପର୍ଯ୍ୟନ୍ତ ଦେଖିବେ ଆଉ ସ୍କିପ୍ କରିବେ ନାହିଁ। ସ୍କିପ୍ରେ ମଝି ମଝିରେ ମୁଁ ଆପଣଙ୍କ ଅଫିସିଆଲ୍ ଲେଟର୍ର ଏକ୍ସପ୍ଲାନେସନ୍ କରିବି। ଅଫିସିଆଲ୍ ଲେଟର୍ରେ କ'ଣ କ'ଣ ଆସିଅଛି, ସେଇଟାକୁ ଆମେ ଜାଣିବା ଆଜି। ସୋ ସମସ୍ତଙ୍କୁ ଭିଡ଼ିଓକୁ ଅନୁରୋଧ କରୁଛି ଯେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଆପଣଙ୍କ ପାଇଁ ସର୍ବପ୍ରଥମେ ଯେଉଁ ଯେଉଁ ଗୁଡ଼ାକ ଆସୁଛି ମନରେଗାରେ, ତା'ର ଗୋଟେ ଗୋଟେ ଅଫିସିଆଲ୍ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। ସୋ ବିନା ଡେରି କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଆପଣଙ୍କର ମନରେଗାର ଗୋଟେ ଯେଉଁ ଆସିଅଛି ତା'ର ଉପରେ ବିଷୟ। ସୋ ଆପଣମାନେ ଡେଲି ବେସିସ୍ରେ କମେଣ୍ଟ କରୁଛନ୍ତି କି ଭାଇ, ମେଟ୍ ମାନଙ୍କର ପେମେଣ୍ଟ କେବେ ଆସିବ, ତାମାନଙ୍କର ପେମେଣ୍ଟ କେବେ ଆସିବ। ସୋ ଆଜିର ଭିଡ଼ିଓରେ ଆମେ ସେ ଉପରେ ନେଇକି ବଡ଼ ଡିସ୍କସ୍ କରିବା। ସୋ ଦେଖନ୍ତୁ ବନ୍ଧୁଗଣ, ଆପଣ ହେଉଛନ୍ତି ଗୋଟେ ମନରେଗାର ଅଧିକାରୀ ଏବଂ ଏଇ ଅଧିକାରୀ ପାଇଁ ସରକାର ମେଟ୍ ହେଉ କିମ୍ବା ବ୍ଲକ୍ କମ୍ପ୍ୟୁଟର ଅଫିସର ହେଉ କିମ୍ବା ଆପଣଙ୍କର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ, ଯେଉଁ ସେମି ସ୍କିଲ୍ ଅଛନ୍ତି ସେମାନଙ୍କ ପାଇଁ ସରକାର ବର୍ତ୍ତମାନ କେନ୍ଦ୍ର ସରକାର ତାଙ୍କର ତରଫରୁ ଯେଉଁ ପଇସାଟି ରିଲିଜ୍ କରିଦେଇଛନ୍ତି। ଚାଲ, କେତେ ଟଙ୍କା ରିଲିଜ୍ କରିଛି ନା 33 କୋଟି 33 ଲକ୍ଷ ଆଉ ସମଥିଙ୍ଗ ଏମିତି କିଛି ଆପଣ ପାଇଁ ଯେଉଁଟାକି ରିଲିଜ୍ ହେଇଛି କେନ୍ଦ୍ର ସରକାର ଠାରୁ। ଯେଉଁ ପଇସାଟା ଆସିଥିଲା, ସେଇଟା ମୁଁ କେତେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଗୋଟେ ସେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ ଲେଟର୍ରୁ। ତ ଚାଲନ୍ତୁ ଦେଖିବା ସେଟାକୁ। ଆଉ ଆପଣ କହୁଛି, ଭିଡ଼ିଓର ଅନ୍ତିମ ପର୍ଯ୍ୟନ୍ତ ଯାଆନ୍ତୁ। ଅନ୍ତିମରେ ଗୋଟେ ବଡ଼ ଅପଡ଼େଟ୍ ଦେବି, ସେଇ ଅପଡ଼େଟ୍ରୁ ଶୁଣିଲେ ଆପଣ ଚକିତ ହୋଇଯିବେ। ଚାଲନ୍ତୁ ଦେଖିବା। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ଅଫିସିଆଲ୍ ଲେଟର୍ ନେଇକି ଦେଖାଉଛି। ଏଇଟା ଦେଖନ୍ତୁ, ଆପଣଙ୍କର ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏଇଟା ଯେଉଁ ଲେଟର୍ଟା ଆସିଅଛି। ଦେଖନ୍ତୁ, ଏଇଟା ଲେଟର୍ ନମ୍ବର ରହିଅଛି। ଆପଣଙ୍କର ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ ତାର ଅଫିସିଆଲ୍ ଲୋଗୋ ଅଛି। କର୍ତ୍ତବ୍ୟ ଭବନ ଠାରୁ ଆସିଅଛି ଏଇଟା। ସୋ ବିନା ଡେରି କରିକି ଚାଲନ୍ତୁ, ମୁଁ ଆପଣଙ୍କୁ କ'ଣ ରହିଛି ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏଇଠି ଆପଣ ଯେଉଁଠି ବି ମନରେଗାରେ ଯେଉଁଠି ବି ଦେଖୁଛନ୍ତି, ଯଦି ପେ ସ୍କେଲ୍ ଆପଣଙ୍କର ପେ ଅଫିସର, ଆକାଉଣ୍ଟ ଅଫିସର ଯଦି ରହିଅଛି, ତାହେଲେ ନିଶ୍ଚୟ ଜାଣିଯିବେ ଏହା ହେଉଛି ଆପଣଙ୍କର କ'ଣ ନା ପେମେଣ୍ଟ ରିଲେଟେଡ଼୍ ଅପଡ଼େଟ୍। ସୋ ଚାଲନ୍ତୁ ଡେରି କରିବା, ଡେରି ନକରି ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, the pay of the account officer, Government of India, Ministry of Rural Development, Kartavya Bhavan 3, New Delhi. So ଏଇଟା ନ୍ୟୁ ଦିଲ୍ଲୀ ଠାରୁ ଯେଉଁଟାକି ଅଫିସିଆଲ ରିଲିଜ୍ ହେଇସାରିଛି। କ'ଣ ନା Mahatma Gandhi NREGA Rural Employment Guarantee Act, MNREGA, under second installmentation of first tranche of central assistance toward the admin 26-27 state government, ଏଇଟା ଗୁଡ଼ାକ ରହିଅଛି। ସୋ ଏଇଟା ହେଉଛି ତାର ସବଜେକ୍ଟ। ଆପଣଙ୍କୁ ଚାଲନ୍ତୁ, ମୁଁ ଟିକେ ଟିକେ କରିକି ଆପଣଙ୍କୁ ସମସ୍ତ ଗୁଡ଼ିଏ ଖବର ଦେଉଅଛି। ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, I, sir, madam, I am directed to sanction that President of India of the payment 33 crore 33,000 33 lakh 71,000 rupee will be pay Government of Odisha of Central Assistance of the Payment Admin Component of the Mahatma Gandhi NREGA Rural Development Guarantee Act on the administrative include 875.22 lakh administrative pending liabilities. ଆଉ ଆପଣଙ୍କର ଯେଉଁ ରହିଛି ଫାଇନାନ୍ସିଆଲ ଇୟର 2026-27। ଦେଖନ୍ତୁ, ଏଠିରେ କ'ଣ ହେବ ନା ଆପଣଙ୍କର ଯେଉଁ ପଇସା ଗୁଡ଼ାକ ଥିଲା, ଯେଉଁମାନଙ୍କର ପଇସା ଗୁଡ଼ାକ ରହିଯାଇଥିଲା, ଯେଉଁମାନଙ୍କର ପଇସା ଗୁଡ଼ାକ ଆଗକୁ ମିଳିବାକୁ ଯିବ, ସେଗୁଡ଼ାକ ମଧ୍ୟ ମିଳିବ। ଯଦି ଆପଣଙ୍କର ପେଣ୍ଡିଂ ଡ୍ୟୁଜ୍ଟା ବକାୟ ଅଛି, ସୋ ଯେଉଁମାନଙ୍କର ପେଣ୍ଡିଂ ଡ୍ୟୁଜ୍ଟା ବକାୟ ଥିବ କିମ୍ବା ଯେଉଁମାନଙ୍କର ପଇସାଟା ମିଳୁନଥିବ, ବର୍ତ୍ତମାନ ସେଇଟା ସରକାର ଦେଖିପାରୁଥିବେ ଏଠି ଏତିକି ପେଣ୍ଡିଂ ଆମାଉଣ୍ଟଟି ଆଉ ଆପଣଙ୍କର ଯେଉଁ ନୂତନ ମିଳିବ, ସେଇ ଉପରେ ନେଇକି ସରକାରର ବର୍ତ୍ତମାନ ଯୋଜନା ଚାଲିଅଛି। ସୋ ଏଇଟା କେତେ ଦିନ ମିଳିବ ଆପଣଙ୍କୁ ମୁଁ ସେଇଟା କହିଦେଉଛି। ଦେଖନ୍ତୁ, ଏଇ ଲେଟର୍ଟି ରିଲିଜ୍ ହେଇଛି, ଏହାକୁ ହେଲାନି ପ୍ରାୟ 5-6 ଦିନ ଉପରେ ହେଇଯିବ କିମ୍ବା ତାଠାରୁ ବି ଅଧିକ ହେଇଯିବ। ସୋ ଏଇ ପର୍ଯ୍ୟନ୍ତ ଯେହେତୁ ଏଇଟା ଷ୍ଟେଟ୍ ପାଖକୁ ଆସିଅଛି ନୋଟିଫିକେସନ୍ଟା, ତ ଏଇ ନୋଟିଫିକେସନ୍ଟା କ'ଣ ହେବ ନା ଆପଣଙ୍କର ପ୍ରଥମେ କନଭେଣ୍ଟକୁ ଯିବ, ପ୍ରଥମେ ଆପଣଙ୍କ ଅଫିସକୁ ଯିବ। ଅଫିସକୁ ଗଲା ପରେ ତାପରେ ଆପଣଙ୍କର ବିଭିନ୍ନ ଡିଷ୍ଟାନ୍ସ ହେବ, ଆପ୍ରୁଭ୍ ଅଥରିଟିକୁ ଯିବ। ଆପ୍ରୁଭ୍ ଅଥରିଟି ଗଲେ ଆପଣଙ୍କର ପଇସା ସ୍ୟାଙ୍କସନ୍ ହେଇକି ଆପଣଙ୍କ ଆକାଉଣ୍ଟରେ ପଡ଼ିଯିବ। ସୋ ଏଇ ମାସ ଭିତରେ ହିଁ ଆପଣଙ୍କର ପଡ଼ିଯିବା କଥା। ସରକାର ଯେହେତୁ ଏଇଟା ପ୍ରତି ଯେହେତୁ ସରକାରର ଯେଉଁ ରହିଅଛି କି ପେଣ୍ଡିଂ ପଇସାଟା ପ୍ରଥମେ ରିଲିଜ୍ ହେଉ, ଆଉ ତାପରେ ଆପଣଙ୍କର ଯେଉଁ ଫାଇନାନ୍ସିଆଲ ଇୟରରେ ଯେତେ ମନରେଗା ମେଟ୍ ପେମେଣ୍ଟ ଅଛି ସେମାନଙ୍କର ସମସ୍ତ ରିଲିଜ୍ କରାହେବ। ତ ଏଇଟା ଗୋଟେ ଖୁସି ଖବର। ଦେଖିପାରୁଥିବେ, ଏଇଟା ଅଫିସିଆଲ୍ ଲେଟର୍ଟା ଆସିଅଛି। ଆଉ କ'ଣ ରହିଛି ଚାଲନ୍ତୁ ଦେଖିବା। ତ ଏଠି ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ପଢ଼ି ଦେଉଛି ଆମକୁ। The residual amount of 6.94.2223 of mother section order to finance department arrive carried by utilizing funds. Hence total amount available use be release of 33 40 and 65 to 3। ଏଇଟା ଦେଖିପାରୁଥିବେ କରେଣ୍ଟ ମଦର ସେକ୍ସନ୍। ସୋ କେତେ କେତେ ଆମାଉଣ୍ଟଟା ଆସିଅଛି ଏଇଥିରେ ଲେଖା ହୋଇଛି ସମ୍ପୂର୍ଣ୍ଣ ମାତ୍ରାରେ। ଆଉ କ'ଣ ନା ଆପଣଙ୍କର କ'ଣ ଆମାଉଣ୍ଟଟା ଏଇଟା ସମସ୍ତ ପାଖକୁ ଲେଟର୍ ଯାଇଛି, ଆପଣଙ୍କୁ କେହି ମଧ୍ୟ କହିପାରିବେନି। ଦେଖିପାରୁଥିବେ, to the Principal Secretary of Finance Department, Government Odisha, under the Secretary Commissioner of Rural Development of Government Odisha, under Secretary ଅଣ୍ଡର ସେକ୍ରେଟାରୀ ଆପଣଙ୍କ ଫାଇନାନ୍ସ ଆଉ ସମସ୍ତଙ୍କ ରିଜର୍ଭ ଫାଇନାନ୍ସକୁ ଯାଇଅଛି। ସୋ ଏଇଟା ଗୋଟେ ଖୁସି ଖବର, ଯେହେତୁ ତମ ଆପଣଙ୍କର ଯେଉଁ ମନରେଗା ମେଟ୍ ପେମେଣ୍ଟ କିମ୍ବା ଯେଉଁ କମ୍ପ୍ୟୁଟର ଚଲାଉମାନେ ଅଛନ୍ତି ବ୍ଲକରେ କିମ୍ବା ଫାଇନାନ୍ସ ଆସିଷ୍ଟାଣ୍ଟ ଅଛନ୍ତି, ସମସ୍ତଙ୍କର ପଇସା ବର୍ତ୍ତମାନ ମିଳିବାକୁ ଯାଉଛି ଆପଣଙ୍କର। ଯେହେତୁ ସରକାର ଏଇଟା ଗୋଟେ ଭୁଲ କରିଛନ୍ତି, ଟିକେ ଡେରି ହେଲେ ପଇସା ମିଳୁଛି, ସେଇଟା ସମସ୍ତଙ୍କ ଆମ ଏଇ ମନରେଗା ଭାଇ କିମ୍ବା ଆପଣଙ୍କର ଅଣ୍ଡରରେ କାମ କରୁଥିବା ସମସ୍ତଙ୍କ ପାଇଁ ଦୁଃଖର କଥା। ଆଜି ଏଇଟା ଲେଟ୍ ପେମେଣ୍ଟ ହେଉଛି, not wage payment, it's late payment. So ଏଇଟା ଗୋଟେ ସରକାର ଧ୍ୟାନ ଦେବା କଥା ଯେ ଯେତେ ଜଲ୍ଦି ଶୀଘ୍ର ହେଉଛି ସରକାର ଏଇମାନଙ୍କର ପଇସାଟି କ୍ଲିୟରେନ୍ସ କରାନ୍ତୁ। ଏମାନେ ହେଉଛନ୍ତି ଆଗକୁ ଆମର ଏଇ ଦେଶର ଯେଉଁ ଆପଣଙ୍କର କାମ କରିବାର ଗୋଟେ ହୌସଲା ବଢ଼ାଉଛନ୍ତି, ସମସ୍ତ ଶ୍ରମିକଙ୍କୁ ସମସ୍ତ ସମୟରେ କାମକୁ ନେଇକି ପ୍ରୋତ୍ସାହନ କରୁଛନ୍ତି ଆମର ଏଇ ଗାଁ ସାଥୀ ଭାଇମାନେ। ସୋ ଏମାନଙ୍କର ନିଶ୍ଚୟ ଆପଣଙ୍କର ପେମେଣ୍ଟଟା ସମସ୍ତ ସମୟରେ କ୍ଲିୟର କରିବା କଥା। ସୋ ଏଇଟା ଥିଲା ଆଜିର ଅପଡେଟ୍। ଆଉ କ'ଣ ରହିଛି ଦେଖନ୍ତୁ, ସରକାର ବର୍ତ୍ତମାନ ଅନେକ ଜାଗାରେ କହୁଛନ୍ତି ଯେ ମନରେଗାଟା ଆପଣଙ୍କର ହିତକର ଯୋଜନା ଥିଲା MG NREGA. ତ ଆପଣଙ୍କ ହିସାବରେ କ'ଣ, ଆପଣଙ୍କ ମତରେ କ'ଣ ଏଇଟା ଗୋଟେ ହିତକର ଯୋଜନା ନା କ'ଣ, ସେଇଟା ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କ ଉତ୍ତର ନିଶ୍ଚୟ ଦେବି। ଆପଣଙ୍କ ଉତ୍ତରରେ ସହମତି ହିସାବରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି ଏବଂ ସରକାରକୁ ଆମେ ଗୋଟେ ଭିଡ଼ିଓ ବନେଇକି ସେଇଥିରେ କହିବା କି ଆମର ଏଇ ପ୍ରୋବ୍ଲେମ୍ ଗୁଡ଼ାକ ଅଛି। ସମସ୍ତ ଗାଁ ସାଥୀକୁ ମୁଁ କହୁଛି, ନିଜର ପ୍ରୋବ୍ଲେମ୍ ନିଶ୍ଚୟ ଆପଣ କମେଣ୍ଟରେ ଜଣାନ୍ତୁ, ଆଜି ହିଁ ଜଣାନ୍ତୁ। ମୁଁ ଆପଣଙ୍କ କମେଣ୍ଟକୁ ଗ୍ରହଣ କରିକି ନୂତନ ଭିଡ଼ିଓରେ ସେ ଭିଡ଼ିଓଟି ଆମେ କରିବା, ଯେଉଁଥିରେ କି ଆମେ ମୋହନ ସରକାରଙ୍କୁ ସେଇଠି ଆମେ କହିବା ଯେ ଏଇ ପ୍ରୋବ୍ଲେମଟା ଆମ ହୋଇଛି, ଗଭର୍ଣ୍ଣମେଣ୍ଟକୁ ଜଣାଇବା, ଏଇ ଗାଁ ସାଥୀମାନଙ୍କୁ ମେଟ୍ମାନଙ୍କୁ ଏଇ ପ୍ରୋବ୍ଲେମଟା ହେଉଛି। ତ ନିଶ୍ଚୟ ଆପଣଙ୍କୁ କହିବାର କଥା ଏଇଟା କି ଯେ ଆପଣ ନିଜର ଆପଣଙ୍କର ଯେଉଁ ସହମତି ହିସାବରେ ଆପଣଙ୍କର ପ୍ରୋବ୍ଲେମଟି ଜଣାନ୍ତୁ। ଆପଣ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଉ କିମ୍ବା ଆପଣଙ୍କର ସ୍କିମ୍ ରିଲେଟେଡ଼ ପ୍ରୋବ୍ଲେମ୍ ହେଉ, ସମସ୍ତ ପ୍ରୋବ୍ଲେମ୍ ଗୁଡ଼ାକ ଜଣାନ୍ତୁ। ମୁଁ ଆପଣଙ୍କ ପ୍ରୋବ୍ଲେମ୍ ନିଶ୍ଚୟ ସ୍ୱୀକାର କରିବି। ସ୍ୱୀକାର କରିକି ଆମେ ଗୋଟିଏ ଭିଡ଼ିଓରେ ଆମେ ଏମିତି ଏମିତି ପ୍ରୋବ୍ଲେମ୍ ଆସୁଅଛି ବୋଲିକି ସରକାରଙ୍କୁ ଜଣାଇବା। ଆଉ ସରକାର ନିଶ୍ଚୟ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଦେଖୁଛନ୍ତି ଯଦି, ତାହେଲେ ନିଶ୍ଚୟ ସେଇଟା କିଛି ନା କିଛି ଆକ୍ସନ୍ ନେଇପାରନ୍ତି। ହୁଏତ ହୋଇପାରେ ନପାରେ, କିଛି କିଛି ନହେଲେ ବି ଗୋଟେ ଆପଣଙ୍କର ଗୋଟେ ଚେଷ୍ଟା ତ ରହିବ ଗୋଟେ ପ୍ରତି କି ଆମେ ଏଇ କାମ ଗୋଟେ କରିଛୁ। ତ ନିଶ୍ଚୟ ନିଜର ଯେଉଁ ଆପଣଙ୍କର ଥିବ, ଯେଉଁ ଅସୁବିଧା ଥିବ, ସେଇଟା କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚୟ ଗ୍ରହଣ କରିବି। ବନ୍ଧୁ, ଆଜି ମୋର ଦେହ ଖରାପ, କିନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓ ବନାଇ ବାଧ୍ୟ ହେଲି, କାରଣ ମୁଁ ଯଦି ମୋ ଗାଁ ସାଥୀ ପାଇଁ ପ୍ରାୟୋରିଟି ଦେବି ନାହିଁ, ତାହେଲେ କିଏ ଦେବ? ଭିଡ଼ିଓଟାକୁ ଇନଫର୍ମେସନ୍ କରିକି କିଏ ଦେବ? ସେଥିପାଇଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି ବନେଇଅଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ନୂତନ ଭିଡ଼ିଓରେ ଯଦି ଆପଣମାନଙ୍କୁ ଦରକାର, ତ କେଉଁ କେଉଁ ଟପିକ୍ର ଦରକାର, ମୁଁ ଆପଣଙ୍କୁ ନିଶ୍ଚୟ ସେଇ ଭିଡ଼ିଓ ଗୁଡ଼ାକ ଦେବି। ଆଉ ହଁ, ଆପଣଙ୍କର ମ୍ୟାଟେରିଆଲ୍ ୱେଜ୍ ପେମେଣ୍ଟ ଗୁଡ଼ାକ ଆଶା କରିଥିବି ସମସ୍ତଙ୍କର ପଡ଼ିଯାଇଥିବ। ଆଉ ଯଦି ପଡ଼ିନାହିଁ, ତାହେଲେ ନିଶ୍ଚୟ କମେଣ୍ଟ ଜଣାନ୍ତୁ। ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି କି ଜବ୍ କାର୍ଡ଼, ଆପଣଙ୍କର ଯେଉଁ ଜବ୍ କାର୍ଡ଼ ଥିଲା, ଜବ୍ କାର୍ଡ଼ଟି କଟିଯାଇଛି କିମ୍ବା ଡିଆକ୍ଟିଭେଟ୍ ହୋଇଯାଇଛି, ସୋ ଏହାକୁ କିପରି ରିଓପନ୍ କରିବା? ସୋ ଦେଖନ୍ତୁ ଭାଇମାନେ, ଆପଣ ଯେହେତୁ ବର୍ତ୍ତମାନ VBG Ramji card ପାଇଛନ୍ତି, ଜି ରାମଜୀ କାର୍ଡ଼ ପାଇଛନ୍ତି, ସୋ ଏଇ କାର୍ଡ଼ ବଦଳରେ ଆପଣଙ୍କୁ କ'ଣ ନା ଜବ୍ କାର୍ଡ଼ଟି କଟିବା, ତା'ର ସମସ୍ତ ଅପଡ଼େଟ୍ ଏଥିରେ ସିଫ୍ଟେଡ଼୍ ହୋଇଛି। ସୋ ଏଇ ସିଫ୍ଟ ହେଲା ମଧ୍ୟରେ କ'ଣ ନା ଯେଉଁ ସବୁ ଆପଣଙ୍କର ବକାୟ ପଇସା ଗୁଡ଼ିକ ଥିଲା, ସେଇଟା ଜବ୍ କାର୍ଡ଼ରେ ହିଁ ରହିଯାଇଛି, VBG ରାମଜୀରେ ନ୍ୟୁ ଓପନଲି ହୋଇଛି। ସୋ ଏଥିରେ କ'ଣ ହେବ ନା ଯଦି ସରକାର ଚାହାନ୍ତି, ତାହେଲେ ଆପଣଙ୍କର ଏଇ ଜବ୍ କାର୍ଡ଼ର ଡିଆକ୍ଟିଭେଟ୍ ପଇସାକୁ ନିଶ୍ଚୟ ଦେବେ ଆଉ ଆପଣଙ୍କର ପଇସାଟି ନିଶ୍ଚୟ ମିଳିବ। ସୋ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଚାଲନ୍ତୁ, ଏଇଠି ରଖୁଛି ମୁଁ। ଆଶା କରିଥିବି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତା ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବା ଭୁଲିବେ ନାହିଁ। ନିଜ ଗ୍ରୁପ୍ ଗୁଡ଼ିକ ସେୟାର କରନ୍ତୁ ଆଉ ନିଜର ଆପଣଙ୍କର ଅସୁବିଧା କ'ଣ ହେଉଛି ମୋତେ କମେଣ୍ଟରେ ଜଣାନ୍ତୁ। ଆମେ ନୂତନ ଭିଡ଼ିଓରେ ସରକାରଙ୍କୁ କହିବା ଏଇଗୁଡ଼ାକ। ସୋ ଏଇଠି ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।